ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି ଆପଣ ଅନେକ ଚେଷ୍ଟା କରିସାରିଛନ୍ତି ହାଇଟ୍ ବଢ଼ାଇବା ପାଇଁ, ତାପରେ ଯଦି ଆପଣଙ୍କ ହାଇଟ୍ ବଢ଼ୁନି, ତାହେଲେ ଏହି ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କହିବି, ଯାହା ଆପଣଙ୍କ ହାଇଟ୍ ବଢ଼ାଇବାରେ ହେଲ୍ପ କରିପାରିବ। ଆପଣ କେତେ ବି ଏକ୍ସରସାଇଜ୍, ୟୋଗା କରିଦିଅନ୍ତୁ ନା କାହିଁ, ଆପଣଙ୍କ ହାଇଟ୍ ସେବେ ପର୍ଯ୍ୟନ୍ତ ବଢ଼ିବନି ଯେବେ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ସବୁ ପ୍ରକାର ନ୍ୟୁଟ୍ରିସନ୍ ନଥିବ, କାରଣ ନ୍ୟୁଟ୍ରିସନ୍ର ହେଲ୍ପରେ ହିଁ ବଡ଼ିର ଗ୍ରୋଥ୍ ହୋଇଥାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଏମିତି ଜିନିଷ ବିଷୟରେ କହିବି, ଯାହା ଆପଣଙ୍କ ହାଇଟ୍ରେ ଇମ୍ପ୍ରୁଭମେଣ୍ଟ ଆଣିପାରିବ। ତ ଚାଲନ୍ତୁ ଜାଣିବା। ନମ୍ବର 1, ଆଲମଣ୍ଡ ଅର୍ଥାତ୍ ପିସ୍ତା ବାଦାମ। ଫ୍ରେଣ୍ଡସ୍, ଏହି କଥା ତ ଆପଣ ନିଶ୍ଚୟ ଶୁଣିଥିବେ କି ଆମକୁ ଦିନରେ କମ୍ ସେ କମ୍ 10ଟା କିମ୍ବା 12ଟା ବାଦାମ ଖାଇବା ଦରକାର। ବାଦାମ ଭିତରେ ଅନେକ ପ୍ରକାର ନ୍ୟୁଟ୍ରିସନ୍ ଥାଏ, ଯାହା ଆମ ବଡ଼ି ପାଇଁ ବହୁତ ଆବଶ୍ୟକ ଅଟେ। ଯେମିତି କ୍ୟାଲସିୟମ୍ 26% ଥାଏ, ମ୍ୟାଗ୍ନେସିୟମ୍ 67% ଥାଏ, ଆଇରନ୍ 20% ଥାଏ। ତା ସହିତ ଏଥିରେ ସେଚୁରେଟେଡ୍ ଫେଟ୍ ଆଉ ପ୍ରୋଟିନ୍ ବି ଥାଏ। ଯଦି ଆପଣ ଡେଲି ବାଦାମର ସେବନ କରିବେ, ତ ଆପଣଙ୍କ ହାଡ଼ ବହୁତ ଷ୍ଟ୍ରଙ୍ଗ ରହିବ ଆଉ ଆପଣଙ୍କ ବଡ଼ିରେ ସବୁ ପ୍ରକାରର ନ୍ୟୁଟ୍ରିସନ୍ ରହିବ। ବାଦାମ ଆମ ବଡ଼ିକୁ ଆହୁରି କେତେ ହେଲ୍ପ କରିଥାଏ, ଯେମିତିକି ବାଦାମର ସେବନ ଦ୍ୱାରା ମୁହଁରେ ଗ୍ଲୋ ଆସିଥାଏ। ଏବେ ଚାଲନ୍ତୁ ଜାଣିବା ବାଦାମକୁ କେମିତି ଖାଇବା ଦରକାର। ଫ୍ରେଣ୍ଡ, ସମସ୍ତେ କହିଥାନ୍ତି କି ବାଦାମକୁ ରାତିରେ ବତୁରେଇ ସକାଳୁ ତାହାର ଚୋପା ବାହାର କରି ଖାଇବା ଦରକାର। କିନ୍ତୁ ଏମିତି କରିବା ଦ୍ୱାରା ଆପଣଙ୍କ ହାଇଟ୍ ବଢ଼ିବ ନାହିଁ। ପାଣିରେ ବତୁରେଇ ଦେବା ଦ୍ୱାରା ସେଥିରୁ ସେଚୁରେଟେଡ୍ ଫ୍ୟାଟ୍ ପଳାଏ। ସେଥିପାଇଁ ହାଇଟ୍ ବଢ଼େଇବା ପାଇଁ ବାଦାମକୁ ଶୁଖିଲା ହିଁ ଖାଆନ୍ତୁ। ଡେଲି 10ରୁ 12ଟା ବାଦାମ ଖାଆନ୍ତୁ। ନମ୍ବର 2 ହେଲା କାଜୁ। ପ୍ରତ୍ୟେକ ଦିନ କମ୍ ସେ କମ୍ 12ଟି କାଜୁ ଖାଆନ୍ତୁ। କାଜୁରେ ବହୁତ ଏନର୍ଜି ଥାଏ, ଯେମିତି ପୋଟାସିୟମ୍ 18% ଥାଏ, କାର୍ବୋହାଇଡ୍ରେଟ୍ 10% ଥାଏ, ମ୍ୟାଗ୍ନେସିୟମ୍ 17% ଥାଏ, ଏମିତି ବହୁତ କିଛି ଥାଏ। କାଜୁ ଆମ ହାଇଟ୍ ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ଡେଲି କାଜୁ ଖାଇବେ, ତ ଆପଣଙ୍କ ହାଇଟ୍ ନିଶ୍ଚୟ ବଢ଼ିବ। ନମ୍ବର 3 ହେଲା କିସମିସ୍। କିସମିସ୍ର ସେବନ ଦ୍ୱାରା ବି ହାଇଟ୍ ବଢ଼ିଥାଏ, କାରଣ କିସମିସ୍ରେ ବି ବହୁତ ନ୍ୟୁଟ୍ରିସନ୍ ଥାଏ, ଯେମିତିକି potassium, carbohydrate, calcium, vitamin B, magnesium, vitamin B6 ଆଉ ଆଇରନ୍ର ମାତ୍ରା ବି ଅଧିକ ଥାଏ। ଆଉ ଏହାର ସେବନ ଆମ ହେଲ୍ଥକୁ ହେଲ୍ଦି ରଖିବା ପାଇଁ ବି ଗୋଟେ ଖାସ୍ ଭୂମିକା ଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ହାଇଟ୍ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏହି ତିନୋଟି ଜିନିଷର ସେବନ ଡେଲି କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଯେଉଁଦିନ କାଜୁ ଖାଉଥିବେ, ସେହିଦିନ ବାଦାମକୁ ଖାଇବେନି। ଗୋଟେ ଦିନ କାଜୁ କିସମିସ୍ ଖାଇଲେ ତା ପରଦିନ ବାଦାମ ଆଉ କିସମିସ୍ ଖାଇବେ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।